ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତେବେ ମ୍ୟାଟ୍ରିକ୍, ମଧ୍ୟମ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ ମୋଟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ 314ଟି ନୋଡାଲ ସେଣ୍ଟର କରାଯାଇଛି। ପ୍ରଶ୍ନପତ୍ର ମଧ୍ୟ ନୋଡାଲ ସେଣ୍ଟରରେ ବାହାରି 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଜିଲ୍ଲା ସ୍ତରରେ ପରୀକ୍ଷାକୁ ଅଧିକ ଶୃଙ୍ଖଳିତ, କପିମୁକ୍ତ ରଖିବାକୁ ପ୍ରଶାସନିକ ସ୍ତରରେ ତମାମ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା, ସୁପରିଚାଳନା ଉପରେ କଡ଼ା ନଜର ରଖିବା ସହିତ କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂକୁ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ। ତେବେ ବୋର୍ଡ କାର୍ଯ୍ୟାଳୟରେ ଲାଇଭ୍ ମୋଡ୍ରୁ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରାଯିବା ସହିତ ଚାରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ସେହିପରି ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟର ମାର୍କର ବ୍ୟବସ୍ଥା ରହିଛି। ଫଳରେ କେହି ଫଟୋ ଭାଇରାଲ କିମ୍ବା ଲିକ୍ କଲେ ତାହା ତଥ୍ୟ ବୋର୍ଡକୁ ଜଣାପଡ଼ିଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେମିତି ପରୀକ୍ଷାରେ କୌଣସି ପ୍ରକାର ବ୍ୟତିକ୍ରମ ହେବନି, ସେଥିପାଇଁ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଇଛି।
ଅନୁରୋଧ କରିବି, ଆମର ଏଣ୍ଟ୍ରି ସମୟ ହେଲା 7:30ରୁ 8:30 ମଧ୍ୟରେ ଏଣ୍ଟ୍ରି କରିବେ। ସେଇ ସମୟରେ ଏଣ୍ଟ୍ରି କରିବାଟା ତା ପୂର୍ବରୁ ନୁହଁ କି ତା ପରେ ନୁହଁ। ତେଣୁ ସେଇ ସମୟରେ ହିଁ ସେ ଏଣ୍ଟ୍ରି କରିବାକୁ ମୁଁ ତାଙ୍କୁ କହିବି। ଏବଂ ଯେତେବେଳେ ଯିବେ ସେମାନେ ଖାଲି ପେନ୍, ପେନସିଲ୍, ଜୋମେଟ୍ରି ବକ୍ସ ଏବଂ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଅନ୍ୟ କିଛି ଜିନିଷ ଘରକୁ ନେଇକି ଯିବା ଆବଶ୍ୟକ ନାହିଁ। ଘରୁ ଗଲାବେଳେ ଆଉ ଯେମିତି ବହି ପଢ଼ନ୍ତି କି ଖାତା ପଢ଼ନ୍ତି, ଏଗୁଡ଼ାକ କଲେ କିଛି ଅଧିକା ସେମାନେ ଗ୍ରାସ୍ପ କରିପାରିବେ ନାହିଁ।
ଆପଣ ଦେଖନ୍ତୁ, ଏ ଯେଉଁ ଆପଣ ଆସି କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଦେଖୁଛନ୍ତି, ଆମେ କିଛି ପରୀକ୍ଷା କେନ୍ଦ୍ରରେ ଆମେ ଆମର ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଠିକ୍ ଭାବରେ ସୁରକ୍ଷିତ ଭାବରେ ରହିଛି ବୋଲି ଜାଣିବା ପାଇଁ ଆମେ କରିଥିଲୁ ସିସି କ୍ୟାମେରା ଏବଂ ଲାଇଭ୍ ସିସି କ୍ୟାମେରା ବା ଆମେ ଡାଇରେକ୍ଟ ଦେଖିପାରୁଛୁ। ଆପଣ ଦେଖୁଛନ୍ତି, କିଛି ପରୀକ୍ଷା କେନ୍ଦ୍ରରେ ଆମର ପିଲାମାନେ ବସିଛନ୍ତି। ଆମର ଯେଉଁ ପ୍ରଶ୍ନପତ୍ର ଷ୍ଟୋର ରୁମ୍ରେ ଅଛି ସିଲ୍ ହେଇକି, ଆପଣ ବି ଦେଖୁଛନ୍ତି। ତେଣୁ ଆମେ ଅନୁଧ୍ୟାନ କରୁଛୁ ଆମର ପ୍ରଶ୍ନପତ୍ର ଏବଂ ପିଲାମାନେ ଏବଂ ସେଣ୍ଟରମାନଙ୍କୁ ସବୁ ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି।
ଆସନ୍ତାକାଲି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆଉ ଏଥିରେ ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ନିଶ୍ଚୟ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ସଫଳତା ଏବଂ ଉଜ୍ଜଳମୟ ଭବିଷ୍ୟତ ଭଗବାନଙ୍କ ପାଖରେ କାମନା କରିବି। ଆଉ ଆସନ୍ତାକାଲିଠୁ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି।
ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ଆମ ସହିତ କଟକରୁ ନବେଶ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ନିରୁପମା ଯୋଡ଼ି ହୋଇଛନ୍ତି। ନବେଶ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଥର ଆମେ କହିପାରିବା କି ନୂଆ ଢାଞ୍ଚାରେ ଏଥର ପରୀକ୍ଷା ହେଉଛି? କପି ରୋକିବା ପାଇଁ ପୁରା କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ? କାହିଁକି ନା ହାତରେ ଆଉ କମ୍ ସମୟ ରହିଲା।
ଫାର୍ଷ୍ଟ ଫ୍ଲୋରରେ ରୁମ୍ ନମ୍ବର 13, 14, 15, 16।
ଗତକାଲି ସୁଦ୍ଧା ଚୂଡ଼ାନ୍ତ ହୋଇସାରିଥିଲା। ଏବେ ପରୀକ୍ଷାର ଘଣ୍ଟି ବାଜି ସାରିଛି। 7:30 ବେଳେ ଘଣ୍ଟି ବାଜି ସାରିଛି। ଆମେ ବର୍ତ୍ତମାନ ବୋର୍ଡ ସ୍କୁଲରେ ଅଛୁ। ବୋର୍ଡ ସ୍କୁଲର ଚିତ୍ର କିଛି ସ୍ୱାଗତିକା ଏଇଭଳି ରହିଛି ଯେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଆସିବା ଆରମ୍ଭ କରିଛନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ର ବାହାରେ ଏବେ ରହିଛନ୍ତି ଏବଂ ସେମାନଙ୍କୁ ଫ୍ରିସ୍କିଂ କରି, ଯାଞ୍ଚ କରି ଛାଡ଼ିବା ପାଇଁ ଦୁଇଟି ରୋ କରାଯାଇଛି। ଗୋଟେ ରୋରେ ଛାତ୍ରୀ ଆସିବେ ଏବଂ ଆଉ ଗୋଟେ ରୋରେ ଛାତ୍ରମାନେ ଆସିବେ। ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। କଣ କଣ ସାଙ୍ଗରେ ଆଣିବେ?
ଓକେ ନବେଶ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରୁଛି। ଟିକେ ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବି। ନିରୁପମା, ଆପଣ କେମିତି ଦେଖୁଛନ୍ତି ରାଜଧାନୀରେ କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି? ହାତରେ ଆଉ କମ ସମୟ ରହିଲା ଏବଂ ପରୀକ୍ଷା ଦେବେ, ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ।
ସ୍ୱାଗତିକା, ମ୍ୟାଟ୍ରିକ୍ ପରୀକ୍ଷା ଆମେ ଯଦି କହିବା, ସ୍କୁଲ ଶିକ୍ଷାର ଇଏ ହେଉଛି ଗୋଟେ ମାଇଲ ଖୁଣ୍ଟ ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ପ୍ରଥମ ଥର ପାଇଁ ଯେତେବେଳେ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେବେ, ଆଜି ହେଉଛି ପ୍ରଥମ ଦିନ ଏବଂ ପରୀକ୍ଷା ଆରମ୍ଭ ହେବାର ପାଖାପାଖି 2 ଘଣ୍ଟା ପୂର୍ବରୁ କେନ୍ଦ୍ର ଭିତରେ ପ୍ରବେଶ କରିବା ପାଇଁ ଯାହା ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆମେ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ସମ୍ମୁଖରେ ଅଛୁ ଏବଂ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଗଲେଣି। ଆଜି ପ୍ରଥମ ଦିନର ପରୀକ୍ଷା। ଧୀରେ ଧୀରେ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଆଜି ଯେତେବେଳେ ପ୍ରଥମ ଦିନରେ ସେମାନେ ସାହିତ୍ୟ ପରୀକ୍ଷା ଦେବେ, ମନରେ କୋଉଠି ନା କୋଉଠି ଟିକିଏ ଡର ରହୁଛି, ଏକ୍ସାଇଟମେଣ୍ଟ ରହୁଛି, କାରଣ ପ୍ରଥମ କରି ସେମାନେ ବୋର୍ଡ ପରୀକ୍ଷା ଦେବେ ଏବଂ ବୋର୍ଡ ପରୀକ୍ଷା କ'ଣ ଆଜି ସେମାନେ ଯେତେବେଳେ ଏଇ ଢାଞ୍ଚାକୁ ଜାଣିବେ, ନିଶ୍ଚିତ ପକ୍ଷେ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆଜି ହେଉଛି ପ୍ରଥମ ଦିନର ପରୀକ୍ଷା। ଆଜି ଫାର୍ଷ୍ଟ ଡେରେ କ'ଣ ପରୀକ୍ଷା ଅଛି ତୁମର?
ଏମ୍ଆଇଏଲ୍।
କେମିତି ପ୍ରିପାରେସନ କରିଛ?
ବହୁତ ଭଲ, ଏକ୍ସାଇଟେଡ୍ ଲାଗୁଛି ଆଉ ଭଲସେ ବି ପ୍ରିପେୟାର କରୁଛୁ। ନର୍ଭସ୍ ବି ଟିକେ ଟିକେ ଲାଗୁଛି।
ଆଜି ବୋର୍ଡ ପରୀକ୍ଷା, ଆଗରୁ ତ ଆପଣମାନେ କେବେ ବୋର୍ଡ ଦେଇନାହାନ୍ତି, ଏଇଟା ହେଉଛି ଫାର୍ଷ୍ଟ ବୋର୍ଡ, ତ କେତେ ଏକ୍ସାଇଟମେଣ୍ଟ ରହିଛି, ଡର ବି ତା ଭିତରେ ଟିକେ ଲାଗୁଛି?
ଏକ୍ସାଇଟମେଣ୍ଟ ସହିତ ଡର ବି ଅଛି। ଯେଉଁ ପରୀକ୍ଷା ପାଇଁ ରାତି ରାତି ଆମେ ବସିକିନା ପ୍ରିପେୟାର କରୁଥିଲୁ, ସେଇ ପରୀକ୍ଷା ଆଜି ଆମେ ଦେବାକୁ ଯାଉଛୁ। ମନରେ ତ ବହୁତ ଉତ୍କଣ୍ଠା ରହିଛି। ଏକ୍ସାଇଟମେଣ୍ଟ ଚକ୍କରରେ ଯେମିତି ଆମେ ଆନ୍ସର ଭୁଲି ନ ଯାଉ, ସେଇଥିପାଇଁ ଆମ ମନକୁ ବି ଶାନ୍ତି କରିବାକୁ ପଡ଼ିବ। ବହୁତ ଖୁସି ଅଛି ଏକ୍ଜାମ୍ ପାଇଁ।
ଆଚ୍ଛା, ବୋର୍ଡ ମାନେ ପ୍ରିପାରେସନ କେମିତି ହେଇଛି? ବୋର୍ଡରେ ସବୁବେଳେ ଜଣାଥାଏ ଏମିତି କରିବ, ଗାଇଡଲାଇନ କ'ଣ ସବୁ ରହିଛି, କେମିତି ନିଜକୁ ପ୍ରିପେୟାର କରିଛ ଶାନ୍ତ ରହି ପରୀକ୍ଷା ଦେବା ପାଇଁ?
ଏମିତି କହିବାକୁ ଗଲେ ତ ନର୍ଭସନେସ୍ ବହୁତ ବେଶୀ ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ ବୋର୍ଡ଼ ଦେବାକୁ ଯାଉଛୁ। କ'ଣ ହେବ କ'ଣ ନା କିଛି ଜାଣିନୁ, କିନ୍ତୁ ପ୍ରିପାରେସନ୍ କଥା କହିବାକୁ ଗଲେ ଆଜି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଆଉ ଯାହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଆମ ଗୁରୁମାନେ କହିଥିଲେ କି ଇମ୍ପୋର୍ଟାଣ୍ଟ ଏଇଟା ପଡ଼ିବା ଚାନ୍ସେସ୍ ଅଛି, ତ ଆମେ ବହୁତ ଭଲ ପ୍ରିପାରେସନ୍ କରିକି ଆସିଛୁ ଆଉ ଏତିକି ଆଶା କରୁଛୁ କି ଆମେ ବହୁତ ଭଲ କରିବୁ ବୋଲି।
ସ୍ୱାଗତିକା, ଦେଖନ୍ତୁ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ଡର କୋଉଠି ନା କୋଉଠି ରହିଛି, ନର୍ଭସନେସ୍ ରହିଛି, କିନ୍ତୁ ତା ଭିତରେ ନିଜ ମନକୁ ଶାନ୍ତ କରି କିଭଳି ଭଲରେ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ସେମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି ଏବଂ କଡ଼ାକଡ଼ି ଚେକିଂ ବା ବଡି ଫ୍ରିସିଂ ପରେ ହିଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଭିତରକୁ ଛାତ୍ରଛାତ୍ରୀଙ୍କୁ ଛଡ଼ାଯିବ। ଆଜି କ'ଣ ପରୀକ୍ଷା ଅଛି ଫାର୍ଷ୍ଟ ଦିନ?
ଓଡ଼ିଆ।
ଓଡ଼ିଆ ପରୀକ୍ଷା।
ଆଜ୍ଞା।
କେମିତି ପ୍ରିପେୟାର କରିଛ?
ବହୁତ ଭଲ ଭାବରେ ପ୍ରିପେୟାର କରିଛି।
ଭଲ କରିବ ପରୀକ୍ଷା?
ଆଜ୍ଞା।
ଆଚ୍ଛା, ଟିକେ ନର୍ଭସନେସ୍ ରହିଛି, ଫାର୍ଷ୍ଟ ଟାଇମ୍ ବୋର୍ଡ ଦବ?
ଆଜ୍ଞା, ନର୍ଭସନେସ୍ ତ ରହିବ ଯେହେତୁ ଫାର୍ଷ୍ଟ ଟାଇମ୍।
ନିଶ୍ଚିତ ଭାବରେ, କିନ୍ତୁ ପ୍ରିପାରେସନ ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ଦେଖନ୍ତୁ ସମସ୍ତଙ୍କ ମୁହଁରେ ସେଇ କଥା, ନର୍ଭସନେସ୍ ରହିଛି, ପ୍ରିପାରେସନ ଭଲ ରହିଛି, କିନ୍ତୁ ଆଜି ପ୍ରଥମ ଦିନ ଯେହେତୁ ସାମାନ୍ୟ ଡର ମଧ୍ୟ ମନରେ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ଯେତିକି ଡର ସେତିକି। ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସୁରୁଖୁରୁ ଭାବରେ କିଭଳି ପରୀକ୍ଷା ଦେବେ ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ବୋର୍ଡ ଯେଉଁ ପ୍ରସ୍ତୁତି କରିଛି ଯେ ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାର ସହ ପରୀକ୍ଷା ଦେବେ, କାରଣ ଗତ କିଛି ବର୍ଷ ହେବ ପ୍ରଶ୍ନପତ୍ର ଭାଇରାଲ ବା ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ଘୁରି ବୁଲିବା ସବୁଠୁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା ବୋର୍ଡ ପାଇଁ। ସେଥିପାଇଁ ଏଥର ଏଆଇ ସେଣ୍ଟର କରାଯାଇଛି, କ୍ୟୁଆର୍ କୋଡ୍ ରହିଛି ପ୍ରଶ୍ନପତ୍ରରେ ଏବଂ ଯେଉଁଠି ତ୍ରୁଟି ହେବ ତାହା ମଧ୍ୟ ବୋର୍ଡ ତୁରନ୍ତ ଜାଣିପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପିଲାମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଟିକେ କଟକର ଦୃଶ୍ୟ ଦେଖିବା ନବେଶଙ୍କ ମାଧ୍ୟମରେ। ନବେଶ, ପରୀକ୍ଷା ହଲ୍କୁ ପିଲାମାନଙ୍କର ପ୍ରବେଶ ମଧ୍ୟ ଆରମ୍ଭ ହୋଇଗଲାଣି। ପିଲାମାନେ ଯେତିକି ଉତ୍ସାହିତ ଅଛନ୍ତି ତା ସହିତ ସେତିକି ନର୍ଭସ ରହିବା ସ୍ୱାଭାବିକ କଥା, କାହିଁକିନା ଇଏ ହେଉଛି ପିଲାମାନଙ୍କ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ କୁହାଯାଏ ମ୍ୟାଟ୍ରିକ ପରୀକ୍ଷା। ପୁରା ଦୃଶ୍ୟ ଟିକେ ଦେଖାନ୍ତୁ, ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଯଦି ଆମେ ଦୃଶ୍ୟ କଥା କହିବା ତେବେ ଆପଣ ଦେଖୁଛନ୍ତି ମେନ୍ ଗେଟ୍ ଯାହା ରହିଛି ବୋର୍ଡ ସ୍କୁଲର, ଯେଉଁ ମେନ୍ ଗେଟ୍ ଦେଇକି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ, ମେନ୍ ଗେଟ୍କୁ ଓପନ୍ କରାଯାଇଛି। ଠିକ୍ 7:30 ବେଳେ ମେନ୍ ଗେଟ୍ ଓପନ୍ ହେଲା ଏବଂ ପିଲାମାନଙ୍କ ମନରେ ପରୀକ୍ଷାର ଭୟ ଦୂର କରିବା ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ଣ୍ଣ କୁମ୍ଭ ରଖାଯାଇଛି, ପୂର୍ଣ୍ଣ କଳସ ଯାହାକୁ କୁହାଯାଏ, ଗେଟ୍ର ଉଭୟ ପାଖେ ପାର୍ଶ୍ୱରେ ରଖାଯାଇଛି ଏବଂ ପିଲାମାନେ ଏଠି ଆସିଲା ପରେ ତାଙ୍କୁ ସ୍ୱାଗତ କରାଯିବ, ଫିସିକିଂ କରାଯିବ, ବାମ ପଟେ ଛାତ୍ରୀମାନଙ୍କୁ, ଡାହାଣ ପଟେ ଛାତ୍ରମାନଙ୍କୁ ଯାଞ୍ଚ କରାଯିବ। ସ୍ପଷ୍ଟ ଭାବେ କୁହାଯାଇଛି ବୋର୍ଡ଼ ପକ୍ଷରୁ ସାଙ୍ଗରେ ସେ କ'ଣ କ'ଣ ଆଣିପାରିବେ, କେବଳ ପେନ୍ ଆଣିପାରିବେ, ଏହା ସହିତ ଆଡ଼ମିଟ୍ କାର୍ଡ଼ ଆଣିପାରିବେ, ଅନ୍ୟ କୌଣସି ସାମଗ୍ରୀ ଭିତରକୁ ଆଣିବା ପାଇଁ ସ୍ପଷ୍ଟ ଭାବେ ମନା କରାଯାଇଛି। ପାଣି ବୋତଲ ଇତ୍ୟାଦି ସେସବୁ ପାଣିର ବ୍ୟବସ୍ଥା ଭିତରେ ରହିଛି, ଅନ୍ୟ କୌଣସି ସାମଗ୍ରୀ ଆଣିପାରିବେ ନାହିଁ, ଏ ଦୁଇଟି ସାମଗ୍ରୀ ଆଣିପାରିବେ। ବାକି ରହିଲା ବ୍ୟବସ୍ଥା କଥା, ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ। ଆମେ ଅଳ୍ପ ସମୟ ପରେ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି ବୋର୍ଡ଼ର ଦ୍ୱିତୀୟ ମହଲାରେ, ସେ ଦ୍ୱିତୀୟ ମହଲାକୁ ମଧ୍ୟ ନେଇକି ଯିବୁ, ଯେଉଁଠିକି 600ଟି ପରୀକ୍ଷା କେନ୍ଦ୍ରର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି ଏବଂ ତାକୁ ଯାଞ୍ଚ କରିବା ପାଇଁ ଗୋଟେ 30 ଜଣିଆ ଟେକ୍ନିକାଲ ଟିମ୍ ରହିଛି ଏବଂ ସେ 30 ଜଣିଆ ଟେକ୍ନିକାଲ ଟିମ୍କୁ ଆସିଷ୍ଟ କରୁଛନ୍ତି ବୋର୍ଡ଼ର ବଛା ବଛା କର୍ମଚାରୀ ଏବଂ ପୁରା ସୁପରଭିଜନରେ ଜଣେ ସିନିୟର ଓଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ବୋର୍ଡ ସଭାପତି ଏବଂ ଉପସଭାପତିଙ୍କ ସହିତ
ପରୀକ୍ଷା ସୁପରିଚାଳନା ଉପରେ ଏଥର ପୁରା ଗୁରୁତ୍ୱ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ପରୀକ୍ଷା ଆରମ୍ଭ ହେବ କିଛି ସମୟ ପରେ ଏବଂ ପିଲାମାନଙ୍କ ହଲ୍କୁ ଭିତରେ ବର୍ତ୍ତମାନ ପ୍ରବେଶ ମଧ୍ୟ ଆରମ୍ଭ କଲେଣି। ପିଲାମାନେ ମଧ୍ୟ ପରୀକ୍ଷାକୁ ନେଇକି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ରହିଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ନବେଶ, ନିରୁପମା, ଆପଣ